ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିଲକୁଲ ନୂଆ ଷ୍ଟାଇଲର ପତ୍ରକୋବି ମଞ୍ଚୁରିଆନ୍ ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ କୋବି ନେଇଛି। କୋବିକୁ ଭଲ ଭାବରେ ଧୋଇ ଦେଇଛି। ଏବେ କୋବିକୁ ଦୁଇ ଖଣ୍ଡ କରି କାଟିଦେବା। ପରେ ସେଇ କୋବିରୁ ଖଣ୍ଡେ କୋବି ନେଇ ଆଉ ଦୁଇ ଖଣ୍ଡ କରି କାଟି ଗ୍ରେଟରେ ଗ୍ରେଟର କରିଦେବା। ଆମେ କୋବିକୁ ବେଶୀ ଛୋଟ ଛୋଟ ଖଣ୍ଡ କରି କାଟିବା ନାହିଁ, କାରଣ ଆମକୁ କୋବିକୁ ଗ୍ରେଟରରେ ଗ୍ରେଟ୍ କରିବାର ଅଛି। ଯଦି ଛୋଟ ଖଣ୍ଡ କରି କୋବିକୁ କାଟିବା, ତାହେଲେ ଗ୍ରେଟ୍ କଲାବେଳେ ଆମକୁ ଅସୁବିଧା ହେବ, ଯାହାକି ଗ୍ରେଟରରେ ଆମ ହାତ ଲାଗି କଟିଯିବ। ତେଣୁ ବଡ଼ ବଡ଼ ଖଣ୍ଡ କୋବି ଥିଲେ ଆମକୁ ଗ୍ରେଟ୍ କରିବାକୁ ସୁବିଧା ହେବ ଏବଂ ଆମେ ଆରାମସେ ହାତରେ ଧରି କୋବିକୁ ଗ୍ରେଟ୍ କରିପାରିବା। କୋବି ଆମର ଗ୍ରେଟ୍ ହେଇଯାଇଛି। ଏବେ ଆମେ କୋବିରେ ଲୁଣ ପକାଇ ଭଲ ଭାବରେ ଚକଟି ଦେବା। ତାପରେ କୋବିକୁ ଭଲ ଭାବରେ ହାତରେ ଅଳ୍ପ ଅଳ୍ପ ନେଇ ଚିପୁଡ଼ି ପାଣି ସବୁ ବାହାର କରିଦେବା। ଏଠି ଆମର କୋବିରୁ ସବୁ ପାଣି ବାହାରି ଯାଇଛି। ଏବେ କୋବିରେ ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କା, ଧନିଆ ପତ୍ର, କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ, କର୍ଣ୍ଣଫ୍ଲୋର 2 ଚାମଚ, ମଇଦା 2 ଚାମଚ ଦେଇ ସବୁକୁ ଭଲ ଭାବରେ ମିଶାଇ ଏବେ ଛୋଟ ଛୋଟ ଗୁଳା କରି ସବୁ ବଲ୍ ପ୍ରସ୍ତୁତ କରିଦେବା। ମୋର ଏଠି ଖଣ୍ଡେ କୋବିରେ 25ରୁ 30ଟା ବଲ୍ ହେଇଯାଇଛି। ଏବେ ଆମେ ସବୁ ବଲ୍କୁ କଡ଼େଇରେ ପକାଇ ଛାଣିବା। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିଦେବା। ପରେ ବଲ୍ ଦେଲା ପରେ ଗ୍ୟାସ୍କୁ ଲୋ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଲ୍କୁ ପକାଇ ଓଲଟାଇ ଓଲଟାଇ ଛାଣିବା। ବଲ୍ ତେଲରେ ଦେଲା ପରେ ବିଲକୁଲ ଗ୍ୟାସ୍କୁ ହାଇ କରି ବଲ୍ ସବୁ ଛାଣିବେ ନାହିଁ, ନହେଲେ ବଲ୍ ଆମର ଉପରୁ କଲର୍ ସାଙ୍ଗେ ସାଙ୍ଗେ ହେଇଯିବ ସିନା, କିନ୍ତୁ ଭିତରେ ପୁରାପୁରି କଞ୍ଚା ଥିବ। ଯେତେ ସିମ୍ କରି ବଲ୍କୁ ଆମେ ଛାଣିବା, ମଞ୍ଚୁରିଆନ୍ ଆମର ସେତେ ଭଲ ହେବ ଏବଂ ଖାଇବାକୁ ବିଲକୁଲ ରେଷ୍ଟୁରାଣ୍ଟ ମଞ୍ଚୁରିଆନ୍ ପରି ଲାଗିବ। ମଞ୍ଚୁରିଆନ୍ ଆମର ଉପର କଡ଼କଡ଼ିଆ ହେଇଯିବ, ଭିତରେ ପୁରାପୁରି ନରମ ଥିବ। ଏମିତି ହିଁ ମଞ୍ଚୁରିଆନ୍ ହେବା ଆମର ଦରକାର। ଏଠି ଆମର ସବୁ ମଞ୍ଚୁରିଆନ୍ ହେଇଗଲାଣି। ଏବେ ଏହାକୁ ବାହାର କରିଦେବା। ମଞ୍ଚୁରିଆନ୍ କଲାବେଳେ ସବୁବେଳେ ଚଉଡ଼ା ଥିବା ବାଲା କଡ଼େଇ ହିଁ ନେବେ, କାରଣ ଚଉଡ଼ା କଡ଼େଇରେ ଆମର ଏକାଥରକେ 15ରୁ 20 ବଲ୍ ପକାଇ ଛାଣି ହେବ। ଚଉଡ଼ା କଡ଼େଇରେ ଅଧିକ ବଲ୍ ଏକାଥରକେ କରିହେବ। ଏମିତିରେ ବି ସମୟ ବି କମ୍ ଲାଗିବ। ଏହିପରି ଭାବେ ଆମେ ସବୁ ମଞ୍ଚୁରିଆନ୍କୁ ଛାଣିଦେବା। ଘରେ ଯେତେବେଳେ ମଞ୍ଚୁରିଆନ୍ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଅଧିକ କରି ମଞ୍ଚୁରିଆନ୍ର ବଲ୍ ପ୍ରସ୍ତୁତ କରି ରଖିଦେବେ। ଯେତେବେଳେ ଇଚ୍ଛା ହେବ ପ୍ରସ୍ତୁତ କରି ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ ଏବଂ ନିଜେ ବି ଖାଇପାରିବେ। ଏବେ ଆମେ ମଞ୍ଚୁରିଆନର ଗ୍ରେଭି ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଇଯାଇଛି। ଏବେ କଡ଼େଇରେ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ତେଲରେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଅଦା ରସୁଣକୁ ବେଶୀ ଭାଜିବା ନାହିଁ, ଯେମିତି ଖାଲି କଞ୍ଚା ବାସ୍ନା ଟିକେ ପଳାଇବ। ତାପରେ ଆମେ ଗୋଟେ ଚାମଚ ସୋୟା ସସ୍ ଦେଇ ଭଲ ଭାବରେ ମିଶାଇ ଦେବା। ଏବେ ଟମାଟୋ ସସ୍, ଚିଲି ସସ୍ ଦେଇ ସବୁକୁ ମିଶାଇ ଦେବା। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଥିରେ ଗୋଟେ ବେଟର ପ୍ରସ୍ତୁତ କରିବା। ଅଳ୍ପ ପାଣି ଦେଇ ଭଲ ଭାବରେ କର୍ଣ୍ଣଫ୍ଲୋର୍କୁ ମିଶାଇ ଦେବା। ବେଟର ଆମର ପ୍ରସ୍ତୁତ ହେଇଗଲା। ଏଠି ଆମର ଭଲ ଭାବରେ ସସ୍ ସବୁ ମିଶି ଯାଇଛି। ଏବେ ଏହି ବେଟରକୁ ସସ୍ରେ ଢାଳି ମିଶାଇ ଦେବା। ମୁଁ ଏଠି ଅଳ୍ପ ପାଣି ନେଇଛି, କାରଣ ମୋତେ ଗ୍ରେଭି ବାଲା ମଞ୍ଚୁରିଆନ୍ କରିବାର ଅଛି। ଯଦି ଆପଣମାନଙ୍କୁ ଅଧିକ ଗ୍ରେଭି ଦରକାର ଥାଏ, ତାହେଲେ ଆପଣମାନେ ଅଧିକ ପାଣି ଦେଇ କରିପାରିବେ। ଏଠି ଗ୍ରେଭି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ସବୁ ବଲ୍ ପକାଇ ଭଲ ଭାବରେ ଗ୍ରେଭିରେ ମିଶାଇ ଦେବା। ଏବେ ଅଳ୍ପ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଦେଇ ସବୁକୁ ଭଲ ଭାବରେ ମିଶାଇ ଗ୍ୟାସକୁ ଅଫ୍ କରିଦେବା।
ପ୍ରସ୍ତୁତ ହେଇଗଲା ଆମର super tasty ରେଷ୍ଟୁରାଣ୍ଟ style Manchurian recipe. ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।